ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ବିସ୍ଫୋରଣ। ବମିଖାଲରେ ଥିବା ପ୍ଲଟ୍ ନମ୍ବର 1202ରେ ଥିବା ଏକ ଘରେ ବିସ୍ଫୋରଣ ଘଟିଛି। ଏ ଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କାହାର କିଛି କ୍ଷତି ହୋଇନାହିଁ। ପଡ଼ୋଶୀ ଲୋକଙ୍କ କହିବା ଅନୁସାରେ ଏହି ଘରେ ପୁରୀ ଅଞ୍ଚଳର 3 ଜଣ ବ୍ୟକ୍ତି ଗତ ବର୍ଷରୁ ଅଧିକ ସମୟ ଧରି ଭଡ଼ାରେ ରହୁଥିଲେ। ତେବେ ହଠାତ୍ ଆଜି ସକାଳେ ପୋଲିସ ଆସି କବାଟ ବାଡ଼ାଇଥିଲା। କବାଟ ଖୋଲିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଏହାର କିଛି ସମୟ ପରେ ସେହି ଘରେ ବିସ୍ଫୋରଣ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଏହି ଘରେ କିଏ ଓ କାହିଁକି ବିସ୍ଫୋରଣ ଘଟାଇଛି ତାହା ଜଣାପଡ଼ିନି। ପୋଲିସ ଏହି ଘଟଣାର ମଧ୍ୟ ତନାଘନା କରୁଛି।
ସକାଳେ ସ୍ପେଶାଲ ସ୍କ୍ୱାଡ଼ ଆସିଥିଲେ, ତାପରେ ଏମାନଙ୍କୁ ରେଡ଼୍ ପକେଇଲେ, ବାଡ଼ାବାଡ଼ି କରି ନେଲେ। ତାପରେ 10-15 ମିନିଟ୍ ପରେ ବ୍ଲାଷ୍ଟ ହେଲା। ତ ଗୋଟେ ବ୍ଲାଷ୍ଟ ହେଲା ପରେ ଆମେ ଜାଣିପାରିଲୁନି କ'ଣ ଗୋଟେ ଉପରେ ବେଡ଼୍ ଫେଡ଼୍ ପଡ଼ିଥିବ ନା କ'ଣ ହେଇଥିବ ବୋଲି। ତାପରେ ଜୋରରେ ସାଉଣ୍ଡ ହେଲା। ତାପରେ ଆମେ ରୁମ୍ରୁ ବାହାରକୁ ଆସିଲା ପରେ ଦେଖିଲୁ ଗୋଟେ ସବୁ ଧୂଆଁ ହେଇଯାଇଛି। ତାପରେ ଜଣାପଡ଼ିଲା ବ୍ଲାଷ୍ଟ ହେଇଛି। ତାପରେ ଫାୟାର ବ୍ରିଗେଡ଼ ଆସିଲା ସବୁ।
କିଛିଟା ପୋଲିସ ଆସିଥିଲେ, କିଛି ଜଣ ବୋଧେ ସେମାନେ ଆସିଥିଲେ, କ'ଣ କେସ୍ ଜଣାପଡ଼ିଛି ନା କ'ଣ ହେଇଛି, ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ପୋଲିସ। ଆଉ ପୋଲିସ ତାଙ୍କୁ 3 ଜଣଙ୍କୁ ନେଇକି ସେମାନେ ଯାଇଛନ୍ତି। ତାପରେ ଆମେ ଆସିକି ଆମ ରୁମ୍ରେ ବସିଲା ପରେ କ'ଣ ହେଇଛି ନା ସେଇ ରୁମ୍ରେ ବ୍ଲାଷ୍ଟ ହେଇଛି କିଛି 3-4 ଥର ଖଣ୍ଡେ, ଆଉ ଭିତରେ ନିଆଁ ଲାଗିଛି, ଧୂଆଁ ବାହାରିଛି। ତାପରେ ପୋଲିସକୁ ଫୋନ୍ କରାହେଇଛି, ପୁଣି PCR ଆସିଛି, ଫାୟାର ବ୍ରିଗେଡ଼ ଗାଡ଼ି ଆସିଛି, ତାଙ୍କୁ ନିଆଁ ଲିଭା ହେଇଛି।